ଦେଖନ୍ତୁ, ବର୍ତ୍ତମାନ ଫିଟିଂ ଆରମ୍ଭ ହୋଇଯାଇଛି। ସେ ବିଭାନ, ଯେଉଁ ବିଭାନ ଦେହରେ ଫିଟିଂ ହେବ। ଦେଖୁଛନ୍ତି କେମିତି ବିଭାନ ପାଇଁ ତିଆରି ହେଉଛି। ମିସ୍ତ୍ରୀ, କ'ଣ ପାଇଁ ଏଇଟା ହେଉଛି ତିଆରି?
ଦୋଳ ବିଭାନ ପାଇଁ ମେଢ଼ ତିଆରି ହେଉଛି।
ଦୋଳ ବିଭାନ?
ଆଜ୍ଞା।
ଏ ଯେଉଁ ଏଇଟା ଯେଉଁ ତିଆରି ହେଉଛି, ଏଇଟା ଏପଟଟା, ଏପଟେ ଯେଉଁ ତିଆରି
ଲାଗିବ, ପଛପଟେ ଗୋଲଟା ଲାଗିବ ମେଢ଼ଟା ଆଉ।
କାହାର ବିଭାନ ପଛପଟେ?
ବିଭାନ ପଛ ଏଇଟା ତା ଉପରେ ଲାଗିବ, ମନ୍ଦିର ଭଳି ହେଇକି ପୁରା ଡିଜାଇନିଂ ହବ।
ମନ୍ଦିର। ବନ୍ଧୁ ନମସ୍କାର, ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ଶଙ୍କର ବିଶ୍ୱାଳ ଆପଣମାନଙ୍କୁ ସ୍ୱାଗତ। ଆମର ମେଢ଼ କାରିଗରମାନେ କେମିତି ତିଆରି କରୁଛନ୍ତି ଆମ ବିଭାନ। ବର୍ତ୍ତମାନ ଆପଣମାନେ ଜାଣିଥିବେ, ଚାଲିଛି ଆମର ଦୋଳ ପୂର୍ଣ୍ଣିମା, ସେଥିପାଇଁ ବିଭାନ ତିଆରି କରୁଛନ୍ତି ଆମର କାରିଗରମାନେ। ଆଉ କାରିଗର ହେଉଛନ୍ତି ଚୌଦ୍ବାର କାଗଜ କଳ ପାଖରେ ଅନେକ କାରିଗର ଅଛନ୍ତି। ଆଉ କିପରି ବିଭାନ ତିଆରି କରୁଛନ୍ତି କାରିଗର, ଚାଲନ୍ତୁ ଦେଖିବା ଏବେ। ଏବେ ଆସନ୍ତୁ ଦେଖିବା ଆମର ବିଭାନ କେମିତି ସଜା ହେବ। ମିସ୍ତ୍ରୀ, କ'ଣ ଏଇଟା ବିଭାନ ସଜା ହେବ? ଦୋଳ ବିମାନ। ଦେଖନ୍ତୁ କେମିତି ବନ୍ଧା ହେଉଛି। ଦେଖନ୍ତୁ କେମିତି ବନ୍ଧା ହେଉଛି। ଦେଖୁଛନ୍ତି କେମିତି ବିଭାନ ପାଇଁ ତିଆରି ହେଉଛି। ମିସ୍ତ୍ରୀ, କ'ଣ ପାଇଁ ଏଇଟା ହେଉଛି ତିଆରି?
ଦୋଳ ବିଭାନ ପାଇଁ ମେଢ଼ ତିଆରି ହେଉଛି।
ଦୋଳ ବିମାନ?
ଆଜ୍ଞା।
ଏ ଯେଉଁ ଏଇଟା ଯେଉଁ ତିଆରି ହେଉଛି, ଏଇଟା ଏପଟଟା, ଏପଟେ ଯେଉଁ ତିଆରି
ଲାଗିବ, ପଛପଟେ ଗୋଲଟା ଲାଗିବ ମେଢ଼ଟା ଆଉ।
କାହାର ବିଭାନ ପଛପଟେ?
ବିଭାନ ପଛ ଏଇଟା ତା ଉପରେ ଲାଗିବ, ମନ୍ଦିର ଭଳି ହେଇକି ପୁରା ଡିଜାଇନିଂ ହବ।
ମନ୍ଦିର ଭଳିଆ ଉପରଟା?
ଆଜ୍ଞା। ଦଧିନଉତି ଭଳିଆ ପୁରା ମନ୍ଦିର ଡିଜାଇନ ହବ।
ଏଇଟା ଦେଖନ୍ତୁ, ତା ଉପରେ ରହିବ ମନ୍ଦିର ଭଳିଆ ହେଇକି। ଇଏ ବନ୍ଧା ସରିଯାଇଛି। କାରିଗରମାନେ କେତେ କଷ୍ଟରେ କରୁଛନ୍ତି, କେତେ ଗଣ୍ଠି ମାରିଛନ୍ତି ଦେଖନ୍ତୁ। ସୂତାର ସବୁ ଗଣ୍ଠି ମରା ହେଇଯାଇଛି। ଆଉ ଉପରେ କ'ଣ ରହିବ?
ଦଧିନଉତି ରହିବ।
ପୁରା ଦଧିନଉତି ରହିବ ନାଇଁ?
ଏ ବିଭାନଟା ଦେଖନ୍ତୁ, ପୁରୁଣା ବିଭାନଟା ତା ଉପରେ ଲାଗିବ ସେଇଟା।
ଏଇ ଯେଉଁ ବିଭାନଟା ଅଛି, କେମିତି କ'ଣ ଲାଗିବ ତାପରେ?
ବାହାରିଯିବ।
ମାନେ ହଁ ଯେ ଆଉ ଆର ପଛପଟେ ଲାଗିବ?
ମେଢ଼ଟା ପଛପଟେ ଲାଗିବ।
ବିଭାନର ପଛପଟେ?
ହଁ, ତା ଉପରେ ଏଇଟା ଲାଗିବ।
ଇଏ ଆଉ ଜଣଙ୍କ ବିଭାନ ନାଇଁ?
ହଁ।
ହଉ ହଉ, ଫୋନ୍ ନମ୍ବରଟା ଦେଇଥାଅ, କାଳେ କିଏ କେତେବେଳେ ମାଗିବ। ଫୋନ୍ ନମ୍ବରଟା କେତେ ମିସ୍ତ୍ରୀ, କ'ଣ ମିସ୍ତ୍ରୀ ତମ?
9692486807।
ଯଦି କେହି ବିମାନ ସଜାସଜି କରିବେ କି କ'ଣ କରିବେ, ତାହେଲେ ମିସ୍ତ୍ରୀଙ୍କ ନମ୍ବରକୁ ଫୋନ୍ କରିବେ। ଏ ସମ୍ପୂର୍ଣ୍ଣ ଦେଖିବା ଆମେ ଭିଡ଼ିଓଟି। ଇଏ ସରିଗଲା ପରେ ଆପଣ ଦେଖି, କମ୍ପ୍ଲିଟ୍ ହେଇସାରିଲା ପରେ ଦେଖିବା କେମିତି ହେଉଛି। ବର୍ତ୍ତମାନ ବାନ୍ଧିବାଠୁ ମୁଁ ଆରମ୍ଭ କଲି। ଦେଖନ୍ତୁ, ବର୍ତ୍ତମାନ ଫିଟିଂ ଆରମ୍ଭ ହୋଇଯାଇଛି। ସେ ବିଭାନ, ଯେଉଁ ବିଭାନ ଦେହରେ ଫିଟିଂ ହେବ। ମିସ୍ତ୍ରୀ, କ'ଣ ବିଭାନ ପଛପଟେ ତ?
ଏଇଟା ବିଭାନ।
ହୁଁ।
ଏଇଟା ବିଭାନଟା, ବିଭାନ ପଛପଟେ ଥୁଆ ହେଇଛି।
ବିଭାନଟା ଏଇଟା ଓ ତା ପଛପଟେ ଅଲଗାଟା ନାଇଁ?
ବିଭାନ ଭିତରେ ଲାଗିବ ଏଇଟା।
ବିଭାନ ଉପରେ ଲାଗିବ। ଦେଖନ୍ତୁ, ଫିଟିଂ ଚାଲିଛି। ସେ ଆଉ ଗୋଟେ ଯେଉଁ ଥୁଆ ହେଇ ଦେଖନ୍ତୁ, ଏଇଟା ଫିଟିଂ ହେବ, ବିଭାନ ପଛପଟେ ଯେଉଁ ଲାଗିବ। ମିସ୍ତ୍ରୀ ବର୍ତ୍ତମାନ ଫିଟିଂ ଆରମ୍ଭ କରିଦେଇଛନ୍ତି। ଏଇଟା ଆଉ ଉପରେ ଥୁଆ ସେଇଟା ବୁଝିଲ। ଇଏ ଫିଟିଂ ହେଇନି, ଫିଟିଂ ହେବ, ତା ଉପରେ ସେଇଟା ଥୁଆ ହେବ, ସେ ଥୁଆ ହେବ ତା ଉପରେ। ଏଇଟା ତା ପଛପଟେ, ତା ପଛପଟେ। ଆଚ୍ଛା, ସମ୍ପୂର୍ଣ୍ଣ ଫିଟିଂ ହେଲେ ଦେଖିପାରିବେ ଆପଣମାନେ। ଇଏ ବି କାମ କିଛି ଫିଟିଂ ହେଇଛି, ଆସ୍ତେ ଆସ୍ତେ ଫିଟିଂ ଚାଲିଛି। ସମ୍ପୂର୍ଣ୍ଣ ଫିଟିଂ ଆପଣମାନେ ଦେଖିପାରିବେ ବିମାନ ପାଇଁ କେମିତି ତିଆରି ହେଉଛି। ବନ୍ଧୁ ଦେଖନ୍ତୁ, ଏବେ ବିମାନଟି ତିଆରି ସରିଛି ଆଉ ବହୁତ ସୁନ୍ଦର ଭାବରେ ତିଆରି କରିଛନ୍ତି ଆମ ମେଢ଼ କାରିଗର। ବନ୍ଧୁ, ଯଦି ମୋ ଭିଡ଼ିଓଟିକି ନୂଆ କରି ଦେଖୁଛନ୍ତି, ତେବେ ସବସ୍କ୍ରାଇବ୍ କରିଦେବେ। ମୁଁ ଆପଣମାନଙ୍କ ପାଖରେ ଏମିତି ନୂଆ ନୂଆ ଭିଡ଼ିଓ ରଖିବି। ରହୁଛି ବନ୍ଧୁ, ନମସ୍ତେ। ଖୁସିରେ ରୁହନ୍ତୁ ସମସ୍ତେ।